ଆଜି 42 ମୌଜାର କୁଲସରିଚୁଆଁ ସ୍ଥିତ ଆର୍ଏମ୍ ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ ହୋଇଯାଇଛି। ପୂଜ୍ୟ ବିଜ୍ଞାନ ଗୁରୁ ଶ୍ରୀ ଶ୍ରୀ ସନ୍ଥ ଉପସ୍ଥିତ ରହି ଏହି କ୍ରୀଡ଼ା ପ୍ରତିଯୋଗିତାରେ ଶୁଭାରମ୍ଭ କରିଥିଲେ। ଏହା ସହ ସ୍କୁଲର ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତଙ୍କ ମାର୍ଗଦର୍ଶନ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସକାଳୁ ସକାଳୁ ପୂଜ୍ୟ ଗୁରୁଜୀଙ୍କ ସହ ପିଲାମାନେ ପ୍ୟାରେଡ୍ କରି ପଡ଼ିଆକୁ ଆସିବା ପରେ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ କରିଥିଲେ। 2 ଦିନ ବ୍ୟାପୀ ହେବାକୁ ଥିବା ଏହି ସ୍କୁଲ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଆର୍ଏମ୍ ସ୍କୁଲ ସମସ୍ତ ଶିକ୍ଷୟିତ୍ରୀ ଯଥା ସରୋଜିନୀ ମହାପାତ୍ର, ମାନସୀ ଲେଙ୍କା, ପ୍ରୀତିଶ୍ରୀ ଲେଙ୍କା, କାଜଲ ପ୍ରଧାନ, ବର୍ଷା ମୂଳିଆ, ଅଲିଭି ଦଳାଇ, ପ୍ରିୟଙ୍କା ବେହେରା ଓ ତୃପ୍ତି ନାୟକ ଉପସ୍ଥିତ ରହି ପ୍ରତିଯୋଗିତାକୁ ସୁପରିଚାଳନା କରିଥିଲେ। ଉପଢୌକନକୁ ସହଯୋଗ ବି କରିଥିଲେ। ଆସନ୍ତା ଗଣତନ୍ତ୍ର ଦିବସ ଜାନୁଆରୀ 26ରେ କ୍ରୀଡ଼ା ପ୍ରତିଯୋଗିତାର ଶ୍ରେଷ୍ଠ ବିଜେତାମାନଙ୍କୁ ସମ୍ମାନିତ କରାଯିବ ବୋଲି ସାମ୍ବାଦିକ ତଥା ରେକି ମିଶନ ଲୋକ ସମ୍ପର୍କ ଅଧିକାରୀ ଭାରତ ଭୂଷଣ ରାୟ କହିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।